ବଡ଼ଦାଣ୍ତରେ ଭାସୁଛି ନଳାପାଣି। ସିଂହଦ୍ୱାର ସାମ୍ନା ରାଧାବଲ୍ଲଭ ମଠ ଆଗରେ ନଳାପାଣି ଭାସୁଛି, ଆଉ ଭକ୍ତମାନେ ନଳାପାଣିରେ ଯାତାୟାତ କରୁଛନ୍ତି। ମନ୍ଦିର ପ୍ରବେଶ ଉପରେ କଟକଣା ଥିବାରୁ ଏହି ସ୍ଥାନରେ ଭକ୍ତମାନେ ଛିଡା ହୋଇ ପତିତ ପାବନକୁ ମୁଣ୍ଡିଆ ମାରି ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି। କିନ୍ତୁ ନଳାପାଣି ଯୋଗୁଁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ଏହାର ସମାଧାନ କରାଯାଉନଥିବାରୁ ଭକ୍ତ ଓ ସେବକଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି। ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କୋଠ ଭୋଗ ସୁଆର ସେବାୟତ। ପୁରୀ ପୌର ସଂସ୍ଥା ହେଉ କି ଡ୍ରେନେଜ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେବା ଯୋଗୁଁ ବାରମ୍ବାର ନଳା ପାଣି ଓଭରଫ୍ଲୋ ହୋଇ ବଡ଼ଦାଣ୍ଡର ପବିତ୍ରତା ନଷ୍ଟ କରୁଛି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବଡ଼ଦାଣ୍ଡର ଡ୍ରେନେଜ ବ୍ୟବସ୍ଥାର ସୁଧାର ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଆଜିକି ଦୀର୍ଘ ଦିନ ହେଲା ଏଇ ସିଂହଦ୍ୱାର ମୂଳରେ ସେଇ ଯେଉଁ ନଳା ସ୍ଲାବ୍ ଅଛି, ସେଇ ବାଟେ ନଳା ପାଣି ବାହାରିକିରି ପୁରା ସିଂହଦ୍ୱାର ଅପବିତ୍ର କରୁଛି। ଆମେମାନେ ଯେତେବେଳେ ପାଳି କରିବାକୁ ଯାଉଛୁ, ଯଦି ସେ ପାଣି କୁଦୁଛୁ, ଫେର ଘରକୁ ଯାଇ ଗାଧେଇକି ଆଉଥରେ ଆସିବାକୁ ପଡ଼ୁଛି। ନହେଲେ ଘରୁ ମାନେ ମନ୍ଦିର ଭିତରକୁ ଗଲେ ବି ମନ୍ଦିର ଭିତରେ ଗାଧେଇକି ଓଦା ଲୁଗା ପିନ୍ଧିକିରି କାମ କରିବାକୁ ପଡ଼ୁଛି। ତେଣୁ ଆମର ପ୍ରଶାସନକୁ ଅନୁରୋଧ, ଏହାର ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯାଉ, ଏମିତି ଅସ୍ଥାୟୀ ଭାବରେ କାମ କରା ନଯାଉ। ଯେମିତି ଆଜି ତିଆରି କରିଦେଉଛନ୍ତି, 5 ଦିନ ପରେ ଫେର ପାଣି ଭାସୁଛି, ଭାଙ୍ଗି ଯାଉଛି। ଏ ସମସ୍ୟା ଦୀର୍ଘ ଦିନର, ଏହା ନିଶ୍ଚିନ୍ତ ଭାବରେ ଶୀଘ୍ର ଏହାର ଇଏ ହେବା ଦରକାର।